ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟି ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ହେଉଛି ଆମର ଲାଷ୍ଟ ଡେ ଉଦୟପୁରରେ। ଆଉ ଉଦୟପୁରରେ ଆମେ କିଛି ଆଉ ବାକି ସାଇଟ୍ ସିନ୍ ରହିଯାଇଛି, ତାକୁ ଦେଖିକି ଆମେ ଆମର ଯିବୁ ଜୟପୁର। ଆଉ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓ ସବୁ କ'ଣ କ'ଣ ହେଉଛି। ଆଉ ଏବେ ତ ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି, ଚାଲନ୍ତୁ ବ୍ରେକଫାଷ୍ଟ କରିବା। କ'ଣ ସବୁ ଆଜି ବ୍ରେକଫାଷ୍ଟ ହେଇଛି। Cupcakes, cookies, fruits, ମଟର ଆଳୁ କଷା ଆଉ ପୁରୀ, ସାମ୍ବର, ଇଡଲି, bread chop, one is poha. Finally ମୋ ବ୍ରେକଫାଷ୍ଟ ପ୍ଲେଟ୍ ରେଡ଼ି ଆଉ ଅମଲେଟ୍ ଅର୍ଡ଼ର ଦିଆହେଇଛି। 3 4। ସୋ ଫାଇନାଲି ଏବେ ଆମେ ଚାଲିଲୁ। ଏବେ ଆମେ ଆସି ପହଞ୍ଚିଗଲୁ ସିଟି ପ୍ୟାଲେସରେ। ଟିକେଟ୍ ପାଇଁ କେତେ ଗହଳି।
काउंटर पे जाइए, आप बोलिए, आराम से टिकट मिलेगा, ऊपर भी टिकट मिलता है। हाँ, ये राइट के ऊपर जिनका टिकट हो गया, राइट के ऊपर ऊपर बस भी आ रही है, बोर्ड बड़ी बस भी आ रही है। आने में साइड में जाओ।
ଟିକେଟ୍ ପାଇଁ କେତେ ଲୋକ ଲାଗିଛନ୍ତି। କାଉଣ୍ଟର 1, 2, 3, 4, 5, 6, 7 ପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି।
या तो अंदर काउंटर का नियोजन है कि
ଆଚ୍ଛା, ଏଇଟା ସବୁ କ'ଣ GST ପଡ଼ିଛି ଏତିକି।
ସେଟା ହଉଛି ଗାଡ଼ି।
ଆଚ୍ଛା, ଗାଡ଼ି ପାଇଁ ଏଇଟା।
ଇଲେକ୍ଟ୍ରିକ ଗାଡ଼ି।
ଇଲେକ୍ଟ୍ରିକ୍ ଗାଡ଼ି ପାଇଁ। ଆଉ ଏଇଟା ହେଉଛି ଟିକେଟଟା 7। ଜଣଙ୍କୁ 400 ଟଙ୍କା ଆଉ ସିନିୟର ସିଟିଜେନ୍ ପାଇଁକି 250 ରୁପିଜ୍। ଟୋଟାଲ୍ ନେଇଛି 2650। ଆଉ ତା ସାଙ୍ଗ ଇନକ୍ଲୁଡ଼ ଅଛି 350। ସେଇ 3000 କେତେ। ଆଉ ପ୍ୟାଲେସ୍ ଭିତରକୁ ଯିବା ପାଇଁକି ଅଲଗା ଟିକେଟ୍ ଆଉ ଟ୍ରେନ୍ ଯିବା ପାଇଁକି ଅଲଗା ଟିକେଟ୍। ଚलो ଚलो, ଆଗେ ଚାଲ। ଚାଲୁ ଏବେ ଆମେ ଆମ ଟ୍ରେନରେ।
4 ଟଙ୍କା ନ ଖାଇପାର, କିନ୍ତୁ 4 ଟଙ୍କା କରିବ।
ବା ଉପରକୁ ଯାଇଛନ୍ତି।
अरे भाई, तू रास्ता में करने नहीं हो।
ଭାଇ, ଦେଖୁଛୁ ତ କି ସୁନ୍ଦର ହେଇଛି? ୱାଓ!
आगे घुसमेल गाली पड़ा।
ୱାଓ, ସାଙ୍ଗମାନେ, ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି?
इधर से, अरे उधर से जाना पर इधर से।
ୱାଓ!
લાઈટ આવા દો અહીંયાથી. ચલો.
ନା।
अब इधर आऊंगा।
ମାନେ ବହୁତ ଗହଳି, ବହୁତ। ଏଠିକି ଆମେ 2 ଦିନ ହେଲାଣି ଆସିପାରୁନଥିଲୁ, କାରଣ ଏଇଟା ବନ୍ଦ କରିଥିଲା, ଏଠି ମ୍ୟାରେଜ୍ ହେଉଥିଲା, ସେଥିପାଇଁ ଆସିନଥିଲୁ। ଆଜି ଆସୁଛୁ।
आगे बढ़ते रहिए, आगे बढ़ते रहिए। चलिए सर, चलिए, चलते रहिए सर, आगे बढ़ते रहिए।
आगे बढ़िए।
चलिए, आगे बढ़ते रहिए, आगे बढ़ते रहिए।
महाराणा प्रताप।
आगे बढ़ो।
ସବୁ ମାନେ ଏଇ ପ୍ୟାଲେସ୍ର ସବୁ ରାଜା ପ୍ରଥମରୁ 76 କିଙ୍ଗସଙ୍କ ନାଁ ଏଠି ଲେଖା ହେଇଛି। ପାଖରୁ ଭିଡ଼ିଓ କରି ହଉନି। 76।
ଏଇଠି ରୁହ।
ଓ, ସେ ଉପରଟା କ'ଣ ହେଇଛି? ବାପରେ, ସବୁ ତଲୱାରର ନାଁ ସବୁ। ଏଇଟା ଦେଖନ୍ତୁ ସମସ୍ତେ କେମିତି ହେଇଛି, ମାନେ କେତେ ପ୍ରକାର ବନ୍ଧୁକ।
ये था डैगर।
की कुप्पी, बारूद की कुप्पी।
हमारे घर में हो ना तो लोग कहेंगे कितना कचरा रखा है तुमने।
ଜାଣିଛି, ଜାଣିଛି।
ये नंबर 13 ना, six shooter, 13, 14, 15, these are six shooter, but छोटा। 11, 11.
ବାପରେ, ଲମ୍ବା ଲାଇନ୍ ପୁରା। କେତେ ବଡ଼ ଲାଇନ୍ ଲାଗିଛି।
ସତ କଥା, ସବୁଠୁ ବଡ଼ ଆଉ ସବୁଠୁ ଲୋକ ତମେ ଭିଡ଼ିଓ କଲ୍ କଲ।
टिकट पीछे होगा, टिकट हाथ में रखिए। अपना टिकट बाहर निकाल के रखें, टिकट चेक होगा। खड़े नहीं है, बढ़ते रहे आगे। टिकट अपना हाथ में रखिए, टिकट स्कैन होगा। टिकट काउंटर साथ में रहे, अलग अलग नहीं रहे।
बेटा।
अरे बाप रे। महाराणा प्रताप का ତାଙ୍କ କବର। ମାର୍ବଲ କାମ କରୁଛି। ଏଠି କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲାଗୁଥିବ। ଏଇଟା କଣ କିରେ? ଏଇଟା ତାଙ୍କ ଡୋର। ହଁ, ପୁରା ଛୋଟ ଜାଗାଟେ।
से ले लेते, बैठ बैठ, इधर बैठ। ये पकड़।
ୱାଓ, କି ଭ୍ୟୁ ଦେଖୁଛନ୍ତି ତ! କେତେ ଛୋଟ ଛୋଟ ମାନେ ଗଳି।
इसी के लिए पंखा लगा दिए छोटू सा।
ଗୋଟେ ଗୋଟେ ରୁମ୍। ଏ ବୋପାଲୋ, ଚାପି ହେଇଗଲୁ ଆମେ ପୁରା। ମାନେ ବିଶ୍ୱାସ କର, ଏତେ ଗହଳି, ମାନେ ମଣିଷ ଫୋନ୍ ବି ଟିକେ କାଢ଼ି ପାରୁନି। ଏଠି ଆଉ ଗୋଟେ ଲମ୍ବା ଲାଇନ୍ ଲଗେଇବାକୁ ପଡ଼ିବ। ମାନେ ଆକ୍ଚୁଆଲି ବହୁତ ଛୋଟ ଛୋଟ ଗଳି ନା, ମାନେ ଛୋଟ ଛୋଟ ରାସ୍ତା, ତ ସେଇଥିପାଇଁ ଯିବା ପାଇଁ ଟିକେ ଅସୁବିଧା ହେଉଛି। ତ ଏଇଠି ଦେଖିବା ଟିକେ, ଏଇଟା ହେଉଛି ଭ୍ୟୁ ଦେଖିବା ପାଇଁ କି, ଟୋଟାଲ ଭ୍ୟୁ ଦେଖିବା ପାଇଁ ଏପଟେ। ଦେଖନ୍ତୁ କେତେ ଛୋଟ ଛୋଟ ବାଟ ଯିବା ପାଇଁ କି, ସେଇଥିପାଇଁ ଗହଳି ହେଉଛି। ବାପରେ ଓ।
କିନ୍ତୁ ରୁମ୍ ମାନେ ଏମିତି ବନେଇଛନ୍ତି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ଭିତର।
लाइन में आओ आप।
କ'ଣ ହେଲା? ଓ ଶୀଷ ମହଲ।
भैया बोल रहा
ଏଇଟା ହେଉଛି ଶୀଷ ମହଲ। ପୁରା ଥଣ୍ଡା ପବନ ଆସିବା ପାଇଁ ବନେଇଛନ୍ତି। ୱାଓ, ଗୋଟେ ଆର୍ଟ यार।
हिस्ट्री ऑफ मेवाड़। एक पंखा रखा देखो, इटालियन फैन बोलते ना आप लोग, तो ये पंखा है।
ଏଇଠି ଫଟୋ ଉଠେଇଥାନ୍ତେ।
तो दिखे उदयपुर।
ଏଇଠି ପୁରା ଥଣ୍ଡା ପବନ ଆସୁଛି ଆଉ ଟୋଟାଲ ସହର ପୁରା ଦେଖିପାରିବେ ଏପଟେ।
ଟିପିକି ରଖୁଥିଲେ ଆଉ ଜାଗା ବାଡ଼ି କାହାର କେତେ ଅଛି କ'ଣ ନାହିଁ।
ବହୁତ ଲୋକ।
ଦଉଥିଲେ, ଖଜଣା ଦଉଥିଲେ ଏଇଠି ସବୁ।
ତାଜମହଲ ଦେଖାଯାଉଛି। ଟି ମହଲ। ୱାଓ। Sky colour. ଯାଉଛି ଭିଉଟା ଦେଖନ୍ତୁ।
जब ट्रेन की बात सिखाई जाती है तो शतरंज खेलते हैं, लड़ाई पर सिखाया।
ବିଲାସ।
Still do it. And you know, that was the public courtyard now. And over this side was the private courtyard. And king used to sit there to see both the places.
View ଦେଖନ୍ତୁ ଟୋଟାଲ। ଭ୍ୟୁ, ୱାଓ, କ'ଣ ଦେଖାଯାଉଛି! ଏଠି ବସିକି ଟୋଟାଲ ଭିଉଟା ଦେଖନ୍ତି ଆଉ। ତାଙ୍କର ୱାଓ। ୱାଓ, ପୁରା ଭଏସ୍ ଇକୋ ହଉଛି।
There's a big difference. You have to read a lot for that. I will tell you a lot of things for that. Simply you can understand people of the Sun dynasty, they worship sun, and people of the Moon dynasty, they worship moon.
କୋଉ ଭ୍ୟୁ ହେଇଛି ଦେଖିଲୁ। हाँ, जी, साथ में।
बोट में जाने के लिए टिकट कहाँ पे लेना पड़ेगा?
वाओ। ମାନେ ଲୋକ ବହୁତ ହଉଛନ୍ତି ନା, 5 ଲକ୍ଷ ଲୋକ ହେବେ ତା ଭିତରେ ଯେ କହିବାର ନାହିଁ। ଆହୁରି ସେପଟେ ବୁଲିବାକୁ ଥାଏ, ସେ କିଏ ଏତେ ବୁଲିବ କହିଲ? ପଳେଇବା ଭଲ। ଏଇ ସବୁ ଡିଜାଇନ କେମିତି ଆଗ କାଳର ପଥର ରଖିକି ହେଇଛି।
ଅଠା ଦିଆ ହେଇଛି ଏବେ।
ଆମେ କେତେ ଉପରେ ଥିଲେ ନା, ଆମେ ସେଇପଟେ ଏଣ୍ଟ୍ରି କରିଥିଲୁ। ତା ଭିତରେ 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 କେତେ ବାଟ ଉପରକୁ ବି ଯାଇଥିଲୁ ଆମେ। ଉପରକୁ ଯାଇକି ତଳକୁ ଘଷିକି ଆସିଲୁ ଏପଟେ। ବହୁତ ବାଟ ଆହୁରି ପୁଣି ବୁଲିଲୁ ସେପଟ ସାଇଡ୍। ଆମ ଟ୍ରେନ୍ ଆସିଗଲା, ଆମେ ଯିବୁ ଏବେ। ପୁଣି ଏଇ ଟ୍ରେନ୍ ଯିବା ପାଇଁ ପୁଣି ଆଉଥରେ ଟିକେଟ୍ କରିବାକୁ ପଡ଼ିଲା ଆମକୁ। ଏବେ ବି ବହୁତ ଲୋକ ଯାଉଛନ୍ତି ଆହୁରି। ସେ ଯେଉଁ ତାଜ ହୋଟେଲ ଅଛି, ସେଠିକି ଯିବା ପାଇଁ କି ଆହୁରି 600 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ଖାଲି ବୋଟ୍ରେ ଯାଇ ବାହାରେ ବୁଲିକି ଆସିବ। ଆଉ ଭିତରକୁ ଯିବା ପାଇଁ କି ଆହୁରି ମାନେ ରୁମ୍ ଗୋଟେ ଦିନକୁ ହେଉଛି 1 ଲକ୍ଷ, 1 ଲକ୍ଷ ରୁମ୍ ବୁକିଂ ପାଇଁକି। ଚାଲିକି ବି ବହୁତ ଲୋକ ଯାଉଛନ୍ତି। ଆଉ ଚାଲିକି ଯିବା ପାଇଁ, ଖାଲି ଭିତରକୁ ଯିବା ପାଇଁ ଏଣ୍ଟ୍ରି ଟିକେଟ୍ ଦରକାର, ଚାଲିକି ଯାଇପାରିବେ। ଆଉ ଯଦି ଆପଣ ଚାଲିକି ଯାଇପାରିବେନି, ତ ଆପଣ ଟ୍ରେନ୍ କରିପାରିବେ, ଟ୍ରେନ୍ରେ ଯାଇପାରିବେ। ଏବେ ବି ବହୁତ ଲୋକ ଟିକେଟ୍ ପାଇଁ ଲାଇନ୍ ଲଗେଇଛନ୍ତି। ମାନେ ଟିକେଟ୍ ପାଇଁ ଲାଇନ୍ ଲଗେଇଛନ୍ତି ନା, ଆହୁରି କେତେ ଲୋକ ଅଛନ୍ତି। ସବୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି ଯିବା ପାଇଁ ଭିତରକୁ। କେତେ ଗାଡ଼ି ପଛୁ ପଛ ଲାଇନ୍ ଲାଗିଛି। ଯାହା ହଉ, ଆମେ ପ୍ୟାଲେସ୍ ଭିତରେ ବହୁତ ଭଲସେ ବୁଲିକି ଆସିପାରିଲୁ। ଆଉ ଏମିତି ବି ହୁଏ କି ଏତେ ଲୋକ ତା ଭିତରେ ଜାମ୍ ହେଇଯାଆନ୍ତି ହେଲା, କିନ୍ତୁ ମାନେ ଛାଡ଼ିବେନି, ଟୋଟାଲି ପୁରା ବନ୍ଦ କରିଦେବେ। ସେ ମାନେ ସେ ଭିତରୁ ଯେତେ ଲୋକ ଆସି ସାରିଲା ପରେ ହିଁ ଆପଣମାନଙ୍କୁ ଭିତରକୁ ଛାଡ଼ିବେ, ନହେଲେ ଜମା ଛାଡ଼ିବେନି। କାହିଁକିନା ଭିତରେ ଏତେ ଗହଳି, ମାନେ ମେ ବି ହେବେ କେତେ ଲୋକ, 3 ଲକ୍ଷ 4 ଲକ୍ଷ ଭିତରେ ଲୋକ ହେଇଯିବେ। ମାନେ ଏତେ ଗହଳି, ବହୁତ ବଡ଼ ଜାଗାରେ ହେଇଛି, ବହୁତ ସାରା ଲୋକ ସେଠି ଯାଉଛନ୍ତି। Welcome to Tibetan market.
ପାମ୍ପଡ଼ ଦିଅ, ପାମ୍ପଡ଼ଟା ସେକା।
ଅଙ୍କଲ ଚକୋଲେଟ୍ ଖାଇବେନି? ଭାନିଲା ଏଇ ଯାଇକୁ ଟନେଲ। ପଶିଲେ ଗୁମ୍ଫାରେ।
ହଁ ବା, ଦାଡି ଦେଖିକି କହିଲେ ବା। କି ସୁନ୍ଦର।
ଏଇଟା ରାତିରେ ବଢିଆ ଲାଇଟିଂ କରୁଛି।
ଏଇଟା ନୂଆ ପାର୍କ ତିଆରି ହେଇଛି। ସେଠି ଶିବଙ୍କ ମନ୍ଦିର ମୂର୍ତ୍ତି ଆଉ ଏଠି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ଏଠି ସବୁ ପାର୍କିଂ ବି ଚାଲିଛି, ମାନେ ନୂଆ କାମ ହଉଛି ନା, ତ ପାର୍କିଂ ସିଷ୍ଟମ ନାହିଁ, ପାର୍କିଂ ଚାଲିଛି ଏଠି ସବୁ କାମ। ହଁ ବା, ସେ ଶିବଙ୍କ ଯୋଉ ଚୁଟିରେ ଲୋକ ଯାଉଛନ୍ତି ପୁରା ଚାଲିକି। ବାବା, ମମି, ଏଟା କେତେ ସୁନ୍ଦର ଲାଗୁଛି ନା? ଏଇଟା ହଉଛି ଏଇଠି ଏଇଟା ହଉଛି ନୂଆ ଓପେନ୍ ହେଇଛି, ବଢିଆ ପାର୍କ ଅଛି। ବେଶୀ ଲୋକ ଏବେ ନାହାନ୍ତି, ଆସ୍ତେ ଆସ୍ତେ ଏଠି ମାନେ ଲୋକ ଜାଣିଲେ ବହୁତ ଲୋକ ଏଠି ହେବେ। ବହୁତ ବଢିଆ ହେଇଛି, ଚାରିପଟ ଯାକ ଏମିତି ହିଁ ଅଛି, ବହୁତ ବଢିଆ ଲାଗୁଛି, ବୁଝିଲେ? ଆଉ ଏଠି ସବୁ ପାଣି ଅଛି। ରାତିରେ ଏଠି ଇଭିନିଂ ଟାଇମରେ ଆସିଲେ ବହୁତ ବଢିଆ ଭ୍ୟୁ ଆସିବ, ଲାଇଟିଂ ଶୋ ହବ। ଏଟା ନୂଆ ନୂଆ ଏବେ ଓପେନ୍ ହେଇ, ସେଥିପାଇଁ ଏତେ ଲୋକ ନାହାନ୍ତି। ଆଉ ସେଠି ସବୁ ପାର୍କିଂ ଚାଲି, ମାନେ ପାର୍କିଂ ପାଇଁ ସବୁ ତିଆରି ଚାଲିଛି। ଆଉ ଏଠି ଲୋକ ବସିକି ସବୁ ଲାଇଟ୍ ଶୋ ଦେଖିବେ। ଆଉ ସେଠି ହଉଛନ୍ତି ଶିବଙ୍କ ମୂର୍ତ୍ତି ଅଛି ଗୋଟେ। ବହୁତ ବଢିଆ ହେଇଛି ମୂର୍ତ୍ତିଟା। ୱାଓ। ହଁ, ଲାଇଟ୍ ଶୋ ହଉଛି ବା। ସାଇଡ୍ରେ ସବୁ କେମିତି ଅଛନ୍ତି ଦେଖ, ଗାଈ, ମଣିଷ ସବୁ ଠିଆ ହେଇଛନ୍ତି। ହଁ। ହଁ। କେତେ ବଡ଼ ହେଇଛନ୍ତି ମହାଦେବ।
ଯାଉଛନ୍ତି।
ଲୋକ ସେଥିରେ ଚାଲିକି ଯାଉଛନ୍ତି ପୁଣି। ଏସବୁ ଦେଖନ୍ତୁ, ଲୋକ ଚାଲିକି ଯାଉଛନ୍ତି ଏଠି। ଛୋଟ ଛୋଟ ଦେଖାଯାଉଛନ୍ତି, ଦେଖାଯାଉନି କ୍ଲିଅର ହେଇକି। ଲୋକ ଚାଲି ଚାଲି ଯାଉଛନ୍ତି। ଆକ୍ଚୁଆଲି ଏଠି ହେଉଛି ଲାଇଟ୍ ଶୋ ହୁଏ, ମାନେ ବହୁତ ହି ବଢ଼ିଆ ଲାଇଟ୍ ଶୋ ଏଠି ଗୋଟେ ଚାଲେ। ଏଇଠି ଶିବଙ୍କ ମୂର୍ତ୍ତି ପାଖରେ ଆଉ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଙ୍କ ପାଖରେ ହେଉଛି ଗୋଟେ ଲାଇଟ୍ ଶୋ ହୁଏ, ଯେଉଁଟାକି ଆମେ ଏବେ ଦେଖିପାରିବୁନି, ସେଟା ଇଭିନିଂରେ ଷ୍ଟାର୍ଟ ହେବ। ଆମ ପାଖେ ଟାଇମ୍ ନାହିଁ, ମୁଁ ଜୟପୁର ଯିବାର ଅଛି, ବହୁତ ଲେଟ୍ ହେଇଯିବ। ଆଉ ଟୋଟାଲ୍ ଦୁଇଟା ଯାକ ଶୋ ଦେଖିବା ପାଇଁକି 1400 ଟଙ୍କା ପର୍ ପର୍ସନ୍। ନାଥୁଆଡ଼ା ଶିବ ଟେମ୍ପଲ୍। ଯେଉଁମାନେ ଆସୁଛନ୍ତି ତ ଆସିକି ଏଠି ଭିଜିଟ୍ କରନ୍ତୁ ଆଉ ଲାଇଟ୍ ଶୋ ଦେଖନ୍ତୁ। ବହୁତ ହି ବଢ଼ିଆ ଲାଇଟ୍ ଶୋଟା ହେଉଛି, କିନ୍ତୁ ଆମେ ଦେଖିପାରିବୁନି। ଷ୍ଟାର୍ଟ ହେଲାଣି ଆସ୍ତେ ଆସ୍ତେ। ବଢ଼ିଆ ଦେଖାଯାଉଛି, ହଁ।
ତା ଭିତରେ ସବୁ ଦେଖାଯିବ, ପୁରା ସବୁ ସମୁଦ୍ର ମାଡ଼ି ଯାଉଛି, ସବୁ ଦେଖାଯିବ।
ବଢ଼ିଆ ଦେଖାଯାଉଛି। ଏବେ ଜଷ୍ଟ ହାଇୱେରେ ଛିଡ଼ା ହେଇଛୁ, ଜଷ୍ଟ ଚା ଫା ପିଇବା ପାଇଁକି, କାହିଁକିନା ଆହୁରି 200 କିଲୋମିଟର ଯିବାର ଅଛି। 200 କିଲୋମିଟର ଆସି ସାରିଲୁଣି। ଗରମା ଗରମ ଚାय ଆସିଗଲା। ତ ଫାଇନାଲି ଆମେ ଆସିଗଲୁ ଜୟପୁରକୁ। Double bed, sofa, TV, fridge and final one ହେଉଛି ବାଥରୁମ୍। ଦେଖାଉଛି ଡୋରଟା, mirror. Wow, just wow. And this one. Hi. ସବୁ ଗୋଟେ ଡବଲ ହିଁ ଅଛି, ନାଇଁ, ଏଇଟା ସିଙ୍ଗଲ ବେଡ୍ ଅଛି। କବୋର୍ଡ। ତାର ସବୁ ସିଷ୍ଟମ୍ କିନ୍ତୁ ବହୁତ ବଢ଼ିଆ ଅଛି ଏଇଟା ମିରରରେ।